ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଓଡ଼ିଆ ଗ୍ରାମାରର କ୍ଲାସ୍ 2 ଡିସ୍କସନ୍ କରିବା ବା ମକ୍ ଟେଷ୍ଟ 2 ଆମେ ଡିସ୍କସନ୍ କରିବା। ଫାର୍ଷ୍ଟ କ୍ଲାସ୍ ଯେଉଁମାନେ ଦେଖିନାହାନ୍ତି, ଆମ ଚ୍ୟାନେଲ୍ ମାଧ୍ୟମରେ ଭିଜିଟ୍ କରିକି ସବୁକିଛି କ୍ଲାସ୍ OISF district police ପାଇଁ ଡେଡିକେଟଲି କରାଯାଉଛି, ଆପଣମାନେ ଦେଖିପାରିବେ। ଆଉ ଦେଖନ୍ତୁ, ବହୁତ କମ୍ ପିଲା ମାନେ ଆକ୍ଟିଭ୍ ଅଛନ୍ତି ଭେକେନ୍ସିକୁ ନେଇକି। ଦେଖନ୍ତୁ, ଖାଲି ଆଉ କେବେ ଭେକେନ୍ସି ଆସିବ, କେବେ ଏଇ ଆସିଲା, ଏଇସବୁ ଭିଡ଼ିଓରେ ପିଲାମାନେ ବହୁତ ଆକ୍ଟିଭ୍ ଅଛନ୍ତି। ମାନେ ଦେଖନ୍ତୁ, ଆପଣମାନେ ଭେକେନ୍ସି ଆସିବ ସୁନିଶ୍ଚିତ। ତ ଆପଣମାନେ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ସେମାନେ ନିଶ୍ଚିତ କ୍ରାକ୍ କରିବେ। ଦେଖନ୍ତୁ, 4000 ପ୍ଲସ୍ ପଦବୀ ଆସିବ। 4000 ପ୍ଲସ୍ ପଦ ପିଲା ହିଁ, ସେତିକି ପିଲା ହିଁ ପାଇବେ। ଆଉ ଦେଖନ୍ତୁ, ଯେଉଁମାନେ ଏବେଠୁ ପ୍ରିପାରେସନ୍ କରୁଛନ୍ତି, ଦେଖନ୍ତୁ, କ୍ଲାସ୍ କଲାବେଳକୁ ପିଲାମାନେ ବହୁତ ପିଲାମାନଙ୍କର ଆଟେଣ୍ଡାନ୍ସ କମ୍ ରହୁଛି। ତ ଦେଖନ୍ତୁ, ଏବେଠୁ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ସେ 100% ଜବ୍ କ୍ରାକ୍ କରିକି ଯିବେ। ଆଉ ଯେଉଁମାନେ ଅନେଇଛନ୍ତି ଭେକେନ୍ସି ଆସିଲେ ଆମେ ପଢ଼ିବୁ, ସେମାନେ ତ ଆପଣମାନେ ଦେଖିବେ କମ୍ପିଟିସନ୍ର କେଉଁ ଲେବୁଲ୍ ଯାଏଁ ଆପଣମାନେ ଯିବେ। ଓକେ, ତ ବେଶୀ କିଛି କହିବିନି, କ୍ଲାସ୍ଟିକୁ କଣ୍ଟିନ୍ୟୁ କରିବା। ତା ପୂର୍ବରୁ ଗୋଟେ ଛୋଟ ଇନଫର୍ମେସନ୍ ଦେଇଦେଉଛି। ଦେଖନ୍ତୁ, ଯେଉଁମାନେ OISF district police ପାଇଁ ପ୍ରିପାରେସନ୍ କରୁଛନ୍ତି, ଡେଡିକେଟଲି ଗୋଟେ ଡିଷ୍ଟ୍ରିକ୍ଟ ପୋଲିସ OISF ପାଇଁ ଗୋଟେ ପେଡ୍ ଗ୍ରୁପ୍ କ୍ରିଏଟ୍ କରାଯାଇଛି। ଏଥିରେ ବହୁତ ପିଲା ଜଏନ୍ ହେଇକି ଅଛନ୍ତି। ଆପଣମାନେ ଯଦି ଜଏନ୍ ହେବାକୁ ଚାହୁଁନ୍ତି, ଏଇ ନମ୍ବରରେ ମାତ୍ର 31 ଟଙ୍କା ପେ କରିକି ଆପଣମାନେ ଜଏନ୍ ହେଇପାରିବେ। ମାତ୍ର ₹31 ପେ କରିକି ଆପଣମାନେ ଏଇ ଗ୍ରୁପ୍ରେ ଜଏନ୍ ହେଇପାରିବେ। ଏଇ ଗ୍ରୁପ୍ରେ ଆପଣମାନଙ୍କୁ all PYQ question, all important PDF note, ବହୁତ ସାରା PDF note, 180ଟା already PDF note upload କରିସାରିଲେଣି। ପିଲାମାନେ ତା'ର ମଧ୍ୟ ଲାଭ ଉଠାଉଛନ୍ତି। ପ୍ରିପାରେସନ୍ ମଧ୍ୟ ବହୁତ ଆଗରୁ ପିଲାମାନେ କରୁଛନ୍ତି। ଓକେ, ତ ଆପଣମାନେ ଯଦି ଜଏନ୍ ହେବାକୁ ଚାହାନ୍ତି, ଏଇ ଗ୍ରୁପ୍ରେ ଆପଣମାନଙ୍କର ଡେଲି ଟେଷ୍ଟ କରାଯାଉଛି। ଆପଣମାନଙ୍କର ଇଭିନିଂ ଟାଇମ୍ରେ ଡେଲି ଟେଷ୍ଟ କରାଯାଉଛି। ମ୍ୟାଥ୍, ଜିକେ, କମ୍ପ୍ୟୁଟର ଆପଣମାନଙ୍କର ହେଲା, ଆପଣମାନଙ୍କର ଓଡ଼ିଆ ହେଲା, ରିଜନିଂ ହେଲା, ସବୁଥିରେ ଆପଣମାନଙ୍କର ଟେଷ୍ଟ କରାଯାଉଛି ପ୍ରତ୍ୟେକ ଦିନ। ଓକେ, ତ ଟେଲିଗ୍ରାମ ଏଇଟା ପେଡ୍ ଗ୍ରୁପ୍ ରହୁଛି। ଆପଣମାନେ ଯଦି ଜଏନ୍ ହେବାକୁ ଚାହୁଁଛନ୍ତି, ଟାଇମ୍ ୱେଷ୍ଟ କରନ୍ତୁନି। ମାତ୍ର 31 ଟଙ୍କା, ଏକ୍ଜାମ୍ ଯାଏଁ ପ୍ରିପାରେସନ୍ କରିପାରିବେ। ଆଉ ଯାହା ବି ଷ୍ଟଡି ମେଟେରିଆଲ୍ ସବୁ କିଛି, ଯାହା ବି ଆପଣମାନଙ୍କର ଦରକାର, ସବୁ କିଛି ଏ ଗ୍ରୁପ୍ରେ ମିଳିଯାଉଛି ମାତ୍ର ₹31ରେ। ଓକେ, ତ ଆପଣଙ୍କ ହିସାବରେ ଦେଖିନେବେ। ଯେଉଁମାନେ ଜଏନ୍ ହେବାକୁ ଚାହୁଁଥିବେ, ଏଇ ନମ୍ବରରେ ପେ କରିକି ସ୍କ୍ରିନସଟ୍ ଦେଇକି ଜଏନ୍ ହେଇପାରିବେ। ଅଦରୱାଇଜ୍ ହ୍ୱାଟ୍ସଆପ୍ରେ ଯାହା ବି ଯାହା ଡାଉଟ୍ ଥିବ, ବୁଝିକି ଜଏନ୍ ହେଇପାରିବେ। ଓକେ, ତ ଚାଲନ୍ତୁ, ମାତ୍ର 31 ଟଙ୍କାରେ ଗୋଟେ ଚକୋଲେଟ୍ ଦାମ ହେଲାଣି 100 ଟଙ୍କା। ମାତ୍ର 31 ଟଙ୍କାରେ ଆପଣ ଯଦି ପ୍ରିପାରେସନ୍ ପାଇଁ ଏତେ ସାରା ମେଟେରିଆଲ୍ ମିଳିଯାଉଛି, ତ ଆପଣମାନେ ନିହାତି ଫାଇଦା ଉଠାଇବା ଦରକାର। ଓକେ, ସେଇଟା ଆପଣଙ୍କ ହିସାବରେ ଦେଖିନେବେ। ଓକେ, ଚାଲନ୍ତୁ କଣ୍ଟିନ୍ୟୁ କରିବା। କ୍ଲାସ୍ 2 ଓଡ଼ିଆ ଗ୍ରାମାର। ଓଡ଼ିଆ ଗ୍ରାମାରକୁ ଭାବନ୍ତୁନି କି ଇଜି ସବଜେକ୍ଟ ବୋଲି। ଦେଖନ୍ତୁ, ସେଇଟା ଟିକେ ଟିକେ ମିଷ୍ଟେକ୍ରେ ଆପଣମାନଙ୍କର ମାର୍କ କାଟିଦେବ। ତ ଦେଖନ୍ତୁ, ଏଇସବୁ ସବଜେକ୍ଟରେ ଆପଣମାନେ ପ୍ରାକ୍ଟିସ୍ କଲେ ନିହାତି ଆପଣମାନେ ଭଲ ସ୍କୋର କରିପାରିବେ। କାହିଁକିନା ଓଡ଼ିଆ ଗ୍ରାମାର ଭାବୁଥିବେ ମୋର ହେଇଯିବ, ମୁଁ ପଢ଼ିଦେବି, ସେଇଟା ଭୁଲ ଧାରଣା ମନରେ। ତ ଏବେଠୁ ପ୍ରିପାରେସନ୍ କରିବା ଦରକାର। ଦେଖନ୍ତୁ, ମୋର ମଧ୍ୟ ମୋଟିଭେସନ୍ ଭାଙ୍ଗି ଯାଉଛି। ଆପଣମାନେ ଦେଖନ୍ତୁ, କ୍ଲାସ୍କୁ ଦେଖୁଛନ୍ତି, ଲାଇକ୍ ଟିକେ ବି କରୁନାହାନ୍ତି। ଦେଖନ୍ତୁ, ଆପଣମାନଙ୍କୁ ଯଦି ହେଲ୍ପଫୁଲ୍ ମିଳୁଛି, ତ ଲାଇକ୍ ଗୋଟେ କରିବାରେ କ'ଣ ପଇସା ପଡ଼ୁଛି କି? ମାଗଣାରେ ଲାଇକ୍ ହେଉଛି। ଆପଣମାନେ ଲାଇକ୍ ଗୋଟେ କରନ୍ତୁ, କମେଣ୍ଟ ଗୋଟେ କରନ୍ତୁ କି କେମିତି କ'ଣ କ୍ଲାସ୍ ଲାଗୁଛି। ତ ଏଇଟା କଲେ ଯାହାଦ୍ୱାରା କି ମୋତେ ଆହୁରି ମୋଟିଭେଟ୍ ମିଳିବ କି ଆପଣମାନଙ୍କୁ ଏମିତି କ୍ଲାସ୍ ଯୋଗାଇ ଦେବା ପାଇଁ ସବୁ ଟପିକ୍ରୁ। ଜିକେରେ ଯେମିତି କ୍ଲାସ୍ କଣ୍ଟିନ୍ୟୁ କରୁଛି, କମ୍ପ୍ୟୁଟରର କରୁଛି, ତ ଓଡ଼ିଆ ଗ୍ରାମାର ବି ଷ୍ଟାର୍ଟ କରିଦେଇଛି। ତ ଆପଣମାନଙ୍କର ସେଇଭଳିଆ ଟିକେ ସପୋର୍ଟ ରହିବା ଦରକାର, ବୁଝିପାରିଲେ? ଚାଲନ୍ତୁ, ଆଉ ବେଶୀ କିଛି କହିବିନି। ଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ଚଳଣି ବା ପ୍ରଥା, ଏଇ ଲୋକବାଣୀର ଅର୍ଥ କ'ଣ? ଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ଚଳଣି ବା ପ୍ରଥା। ଓକେ, ଏଇ ଲୋକବାଣୀର ଅର୍ଥ କ'ଣ? ଢୋକେ ପିଇ ଦଣ୍ଡେ ଜି, ନା ନଈକେ ଫାଙ୍କ ନଈକେ ବାଙ୍କ ଦେଶକେ ଫାଙ୍କ, ନା ଖଳ ପର୍ବତ ମାର ମୂଷା, ନା ଚୋର ମନ ଚୋର ଗଣ୍ଠୁଳିରେ। ଏଇ କୋଶ୍ଚେନରେ ରାଇଟ୍ ଆନ୍ସର୍ଟି ଆପଣମାନଙ୍କର ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ରୂଢ଼ି ଆଉ ଲୋକବାଣୀରୁ ଦୁଇରୁ ତିନିଟା କୋଶ୍ଚେନ୍ ଆପଣମାନଙ୍କର ପ୍ରତ୍ୟେକ ଏକ୍ଜାମରେ ଆସୁଛି। ଆପଣମାନଙ୍କର OISF district ପୋଲିସରେ ନିହାତି ଦୁଇରୁ ତିନିଟା କୋଶ୍ଚେନ୍ ଆପଣମାନେ ଦେଖିବା ପାଇଁ ପାଇବେ। ଆମେ ମିକ୍ସ କୋଶ୍ଚେନ୍ ଡିସ୍କସନ୍ କରୁଛନ୍ତି, ତ ଆପଣମାନେ ରୂଢ଼ି କୋଶ୍ଚେନ୍ ପାଇବେ, ସବୁ ଟପିକ୍ରୁ ଆପଣମାନେ କୋଶ୍ଚେନ୍ ପାଇବେ। ଓଟ ମୁହଁରେ ଜିରା, ଏହି ଲୋକବାଣୀଟିର ଅର୍ଥ କ'ଣ? ଓଟ ମୁହଁରେ ଜିରା, ଏହି ଲୋକବାଣୀଟିର ଅର୍ଥ କ'ଣ? ଠାସୁକୁ ମାରିବା, ନା କଥା ବଢ଼ାଇବା, ନା ବହୁତ ଆବଶ୍ୟକ ସ୍ଥଳରେ ଅଳ୍ପ ଜିନିଷ, ନା ଅଯଥା କହିବା? ଓଟ ମୁହଁରେ ଜିରା ମାନେ ବହୁତ ଆବଶ୍ୟକ ସ୍ଥଳରେ ଅଳ୍ପ ଜିନିଷ ଦେବା, ମାନେ ବହୁତ ଆବଶ୍ୟକ କରୁଥିବା ଜିନିଷକୁ ଅଳ୍ପ ଜିନିଷ ଦେବା ମାନେ ଓଟ ମୁହଁରେ ଜିରା ସହିତ ସମାନ। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚନକୁ ମୁଭ୍ କରିବା। ଧୀର ପାଣି ପଥର କାଟେ। ଧୀର ପାଣି ପଥର କାଟେ, ଏହି ଲୋକବାଣୀଟିର ଅର୍ଥ କ'ଣ? ଧୀର ପାଣି ପଥର କାଟେ, ଧୀର ଭାବେ କାର୍ଯ୍ୟ କରିବା ଉଚିତ, ନା ଧୀର ସ୍ଥିର ଭାବେ କାର୍ଯ୍ୟ କଲେ ସଫଳତା ମିଳେ, ନା ସବୁ କାର୍ଯ୍ୟକୁ ଧୀର ଭାବରେ କରିବା ଆବଶ୍ୟକ, ନା ତରତର ହୋଇ କାର୍ଯ୍ୟ କରିବା ଉଚିତ ନୁହେଁ? ଦେଖନ୍ତୁ, ଧୀର ସ୍ଥିର ଭାବରେ କାର୍ଯ୍ୟ କଲେ ସଫଳତା ମିଳିଥାଏ। ଏଇଟା ଧୀର ପାଣି ପଥର କାଟେର ସଠିକ୍ ମାନେ ମିନିଂଟା। ଓକେ, ଧୀର ସ୍ଥିର ଭାବରେ କାର୍ଯ୍ୟ କଲେ ସଫଳତା ମିଳିଥାଏ। ଓକେ, ନେକ୍ସଟ କ୍ୱେଶ୍ଚନକୁ ମୁଭ୍ କରିବା। ଓକେ, ଅକାଳେ ନିୟମ ନାସ୍ତି, ଏହି ଲୋକବାଣୀଟିର ଅର୍ଥ କ'ଣ? ଅସୁବିଧା ସମୟରେ ନିୟମ ମାନି ଚଳିବା ସମ୍ଭବ ହୋଇ ନପାରେ, ନା ଅସମୟରେ କୌଣସି ସ୍ଥାନକୁ ଯିବା ଉଚିତ ନୁହେଁ, ନା ଅକାଳ ପଡ଼ିଲେ କଥା ସରିଲା, ନା ଅକାଳରେ ବିଶେଷ କାର୍ଯ୍ୟ ନାହିଁ? ଅକାଳରେ ବିଶେଷ କାର୍ଯ୍ୟ ନାହିଁ। ଦେଖନ୍ତୁ, ଏହାର ସଠିକ୍ ଅର୍ଥ ଅସୁବିଧା ସମୟରେ ନିୟମ ମାନି ଚାଲିବା ସମ୍ଭବ ହୋଇନପାରେ। ଓକେ, ତ ଅକାଳେ ନିୟମ ନାସ୍ତି, ଅସୁବିଧା ସମୟରେ ନିୟମ ମାନି ଚଳିବା ସମ୍ଭବ ହୋଇନପାରେ। ନେକ୍ସଟ କ୍ୱେଶ୍ଚନକୁ ଯିବା। ଶକ୍ତିଶାଳୀ ହିଁ ପ୍ରଭୁତ୍ୱ ବିସ୍ତାର କରେ। ଶକ୍ତିଶାଳୀ ହିଁ ପ୍ରଭୁତ୍ୱ ବିସ୍ତାର କରେ, ଏହି ଲୋକବାଣୀଟିର ଅର୍ଥ କ'ଣ? ଜୋର ଯାର ମୁଲକ ତାର, ନା ତେଲିଆ ମୁଣ୍ଡରେ ତେଲ, ନା କବିତୁଣ୍ଡ ମେଣ୍ଢା ମୁଣ୍ଡ, ନା କପେ ବର ନହେଲେ ତପେ ବର? ଏହି ଲୋକବାଣୀଟିର ଅର୍ଥ କ'ଣ? ଶକ୍ତିଶାଳୀ ହିଁ ପ୍ରଭୁତ୍ୱ ବିସ୍ତାର କରେ। ଆପଣମାନଙ୍କର ଜୋର ଯାର ମୁଲକ ତାର, ଜୋର ଯାର ମୁଲକ ତାର, ଏହି ଲୋକବାଣୀର ଅର୍ଥ ଜୋର ଯାର ମୁଲକ ତାହାର। ବୁଝିପାରିଲେ? ତାପରେ ନେକ୍ସଟ କ୍ୱେଶ୍ଚନ୍, ଅସିଆ କାଳରୁ ମସିଆ। ଅସିଆ କାଳରୁ ମସିଆ, ଏହି ରୂଢ଼ିଟିର ଅର୍ଥ କ'ଣ? ଅସିଆ କାଳରୁ ମସିଆ, ନା ଅତି ପୁରୁଣା, ନା ମଳି ହୋଇଥିବା, ନା କଳା ପଡ଼ିବା, ନା ଅସି ମସିଆ? ଏହି ଲୋକବାଣୀଟିର ଅର୍ଥ କ'ଣ? ତ ଆପଣଙ୍କର ଅସିଆ କାଳରୁ ମସିଆର ଲୋକବାଣୀଟିର ଅର୍ଥ କ'ଣ? ଅତି ପୁରୁଣା, ମାନେ ଅସିଆ କାଳରୁ ମସିଆ, ଏହି ଲୋକବାଣୀର ଅର୍ଥ ଅତି ପୁରୁଣା। ଓକେ, ତ ଦୟାକରି ଗୋଟେ ଗୋଟେ ଲାଇକ୍ କରନ୍ତୁ। ଛୋଟ ଚ୍ୟାନେଲଟି ଆଗକୁ ନେବା ପାଇଁ ଆପଣମାନଙ୍କ ସପୋର୍ଟ ନିତ୍ୟାନ୍ତ ଆବଶ୍ୟକ। ଦୟାକରି ଗୋଟେ ଗୋଟେ ରିକ୍ୱେଷ୍ଟ ମୁଁ ଆପଣମାନଙ୍କୁ କରୁଛି, ନିହାତି ଗୋଟେ ଗୋଟେ ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍, ରିକ୍ୱେଷ୍ଟ ସମସ୍ତଙ୍କୁ। ଚାଲନ୍ତୁ, ଫ୍ରିରେ କ୍ଲାସ୍ ଯୋଗାଉଛି ଆପଣମାନଙ୍କୁ, ତ ଆପଣଙ୍କଠୁ ଏତିକି ତ ମୁଁ ଟିକେ ଆଶା ରଖିବି, ଆପଣମାନେ ଲାଇକ୍ ଗୋଟେ ଭିଡ଼ିଓ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓ ଟିକେ ଫ୍ରେଣ୍ଡ ସର୍କଲରେ ସେୟାର କରିବେ। ଅଳସୁଆ ଦୁଃଖ ପାଏ, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କ'ଣ? ଅଳସୁଆ ଦୁଃଖ ପାଏ, ହାତ ମାପି ଚାଖଣ୍ଡେ ଚାଲିବା, ନା ହାତ ଅଳସେ ନିଶ ବଙ୍କା, ନା ଶୋଇଲା ପୁଅର ଭାଗ ନାହିଁ, ନା ଯେ ଦେଶ ଯାଇ ସେ ଫଳ ଖାଇ? ତ ଅଳସୁଆ ଦୁଃଖ ପାଏର ଅର୍ଥ ହେଉଛି ହାତ ଅଳସ ନିଶ ବଙ୍କା। ଓକେ, ହାତ ଅଳସ ନିଶ ବଙ୍କା, ଅଳସୁଆ ଦୁଃଖ ପାଏ ମାନେ ହାତ ଅଳସ ନିଶ ବଙ୍କା। ଓକେ, ନେକ୍ସଟ କ୍ୱେଶ୍ଚନକୁ ମୁଭ୍ କରିବା। ଯେଉଁଟା ଆପଣମାନଙ୍କର ଡାଉଟ୍ ରହୁଥିବ, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିଦେବେ। କ୍ୱେଶ୍ଚନ୍, କାଠ ପୋଲ। କାଠ ପୋଲ ବିଗ୍ରହ ବାକ୍ୟ କ'ଣ ହେବ? କାଠ ପୋଲ, ଏଇଟା ସମାସର କ୍ୱେଶ୍ଚନ୍। କାଠ ପୋଲ ବିଗ୍ରହ ବାକ୍ୟ କ'ଣ ହେବ ଆପଣମାନଙ୍କର? କାଠ ଓ ପୋଲ, କାଠ ଓ ପୋଲ, ନା ପୋଲ କାଠ, ନା କାଠରେ ପୋଲ, ନା କାଠରେ ତିଆରି ପୋଲ? କାଠ ଓ ପୋଲ କ'ଣ ହେବ? କାଠରେ ତିଆରି ପୋଲ, କାଠରେ ତିଆରି ପୋଲ। ଏଇଟା କେଉଁ ସମାସ? ଏଇଟା ଏକ୍ଜାମରେ ଆସିଥିବା କ୍ୱେଶ୍ଚନ୍। କାଠରେ ତିଆରି ପୋଲ ମାନେ ମଧ୍ୟପଦଲୋପୀ କର୍ମଧାରୟ ସମାସ। ମଧ୍ୟପଦଟି ଲୋପ ହୋଇଯାଉଛି। କାଠରେ ତିଆରି ପୋଲ, ଏଇ ତିଆରିଟା ଲୋପ ହୋଇଯାଉଛି, କାଠ ପୋଲ। ଓକେ, ତ ମଧ୍ୟପଦଲୋପୀ କର୍ମଧାରୟ ସମାସ। ଘୃତ ମିଶ୍ରିତ ଅନ୍ନ, ସମସ୍ତ ପଦଟି କ'ଣ ହେବ? ଘୃତ ମିଶ୍ରିତ ଅନ୍ନ, ତ ଏହାର ସମସ୍ତ ପଦଟି କ'ଣ ହେବ? ଘୃତାଗ୍ନ, ଘୃତଘ୍ନ, ଘୃତଘ୍ନ। କେଉଁଟା ଆପଣମାନଙ୍କର ଆନ୍ସର୍? ଘୃତାଗ୍ନ, ଏଇଟା ଆପଣମାନଙ୍କର ଆନ୍ସର୍। ସ୍ପେଲିଂ ଟିକେ ଦେଖି ନିଅନ୍ତୁ। ଘୃତାଗ୍ନ, ଘୃତାଗ୍ନ ଆପଣମାନଙ୍କର ଏଇଟା ଆପଣମାନଙ୍କର ଆନ୍ସର୍, ଘୃତାଗ୍ନ। ଓକେ, ନରେ ନ ଫଳା, ଘୃତାଗ୍ନ ଆପଣମାନଙ୍କର, ଘୃତାଗ୍ନ ଆପଣମାନଙ୍କର ଏଇଟା ରହିବ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ମୁଭ୍ କରିବା। ବରଗଛ ସମାସର ନାମ କ'ଣ? ବରଗଛ, ବରଗଛ ଆପଣମାନଙ୍କର କେଉଁ ସମାସ? କର୍ମଧାରୟ ସମାସ, ନା ମଧ୍ୟପଦଲୋପୀ କର୍ମଧାରୟ ସମାସ, ନା ଷଷ୍ଠୀ ତତ୍ପୁରୁଷ, ନା ଉପପଦ ତତ୍ପୁରୁଷ? ଏଇଟା ମଧ୍ୟ ଆପଣମାନଙ୍କର ଏକ୍ଜାମରେ ଆସିଥିବା କ୍ୱେଶ୍ଚନ୍। ଏଇଟା ମଧ୍ୟ ଆପଣମାନଙ୍କର ଏକ୍ଜାମରେ ଆସିଥିବା କ୍ୱେଶ୍ଚନ୍। ବର ଆପଣମାନଙ୍କର କ'ଣ ହେବ? ଏଇଟା କି ସମାସ ହେବ? ବର ନାମକ ଗଛ। ଏଇଟା ହେବ ସେଇ ନାମକ ପଦଟି ମଧ୍ୟପଦ ଲୋପ ପାଇଲା, ତ ମଧ୍ୟପଦ ଲୋପୀ କର୍ମଧାରୟ ସମାସ। ଦେଖନ୍ତୁ, ମୁଁ ପୁରା ଇଜିରେ ଆପଣମାନଙ୍କୁ ଗୋଟେ ଗୋଟେ କରିକି ବୁଝେଇକି ଯାଉଛି। ତ ୟା ପରେ ଯଦି ଆପଣମାନେ ଗୋଟେ ଲାଇକ୍ କରିବେନି, ତ ସେଇଟା ଆପଣମାନେ ନିହାତି ଗୋଟେ ଗୋଟେ ଲାଇକ୍ କରନ୍ତୁ ପ୍ଲିଜ୍, ଆପଣମାନଙ୍କୁ ରିକ୍ୱେଷ୍ଟ। ଆଉ ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ ଟିକେ କରନ୍ତୁ। ଗ୍ରାମାନ୍ତର ଶୁଦ୍ଧ ବାକ୍ୟଟି ବାଛ। ଗ୍ରାମାନ୍ତରର ଶୁଦ୍ଧ ବାକ୍ୟଟି କ'ଣ ହେବ? ଗ୍ରାମରୁ ଅନ୍ତର ନା ଗ୍ରାମର ଅନ୍ତର ନା ଅନ୍ୟ ଗ୍ରାମ ନା ଗ୍ରାମକୁ ଅନ୍ତର? ତ ଏଇଟା ସମସ୍ତେ ଜାଣିଛନ୍ତି, ଏଇଟା ମଧ୍ୟ ଏକ୍ଜାମରେ ଆସିଥିବା କ୍ୱେଶ୍ଚନ୍। ଅନ୍ୟ ଗ୍ରାମ ଗ୍ରାମାନ୍ତର। ଓକେ, ଅନ୍ୟ ଗ୍ରାମ ଗ୍ରାମାନ୍ତର, ବୁଝିପାରିଲେ? ତ ନେକ୍ସଟ କ୍ୱେଶ୍ଚନକୁ ମୁଭ୍ କରିବା। କୁଶ୍ଚିତ ଅଟେ ଆକାର, କୁଶ୍ଚିତ ଅଟେ ଆକାର, କୁଶ୍ଚିତ ଅଟେ ଆକାର। ଆପଣମାନଙ୍କର ଆନ୍ସର୍ଟି କ'ଣ ହେବ? କୁଶ୍ଚିତ ଅଟେ ଆକାର, ତ ଆପଣମାନଙ୍କର ଆନ୍ସର୍ କଦାକାର। କୁଶ୍ଚିତ ଅଟେ ଆକାର, ଆପଣମାନଙ୍କର ଆନ୍ସର୍ ହେବ କଦାକାର। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚନକୁ ମୁଭ୍ କରିବା। କାପୁରୁଷ, କାପୁରୁଷ, ଆପଣମାନଙ୍କର କାପୁରୁଷ ସମାସର ନାମ କ'ଣ? କାପୁରୁଷ ସମାସର ନାମ କ'ଣ? କର୍ମଧାରୟ ସମାସ ନା ଅଲୋକ ସମାସ ନା ଷଷ୍ଠୀ ତତ୍ପୁରୁଷ ସମାସ ନା ବହୁବ୍ରୀହି ସମାସ? କାପୁରୁଷ ଆପଣମାନଙ୍କର କେଉଁ ସମାସ ଏଇଟା? କାପୁରୁଷ। ଓକେ, ଏଇଟା କେଉଁ ସମାସ ରହିଲା? ତ ଏଇ କ୍ୱେଶ୍ଚନଟି ଆପଣମାନଙ୍କୁ ମୁଁ କମେଣ୍ଟ ୱାର୍କ ଦେଲି। କାପୁରୁଷ ଆପଣମାନଙ୍କର କେଉଁ ସମାସ? ଦେଖନ୍ତୁ, ଯେଉଁମାନେ ତ କମେଣ୍ଟ ୱାର୍କ ଦେବେ ସେମାନେ ବେଷ୍ଟ ପ୍ରିପାରେସନ୍ ଚାଲିଛି, ଆଉ ଯେଉଁମାନେ ଦେଇପାରୁନାହାନ୍ତି କି ଦେଖିକି ଜାଣିକି ଦେଉନାହାନ୍ତି, ତ ଦେଖନ୍ତୁ, ଏମିତି ଆନ୍ସର୍ ଦେଲେ ଆପଣମାନଙ୍କର ନଲେଜ ବଢ଼ିବ କି ଆନ୍ସର୍ ଦେଲେ ଆପଣମାନଙ୍କର ନଲେଜକୁ କେହି ନେଇଯିବେନି। ବୁଝିପାରିଲେ? ଯଦି ନ ଜାଣିଛନ୍ତି ତ ଦେଖିକି ସର୍ଚ୍ଚ କରିକି ଦିଅନ୍ତୁ ନା। ତ ଆପଣମାନେ ନଦେଲେ ଗୋଟେ ମାନେ ଏଇଟା ଗୋଟେ ଦେଖିକି ଆପଣମାନେ ନଦେଲେ ସେଇ କୋଶ୍ଚିନ୍ଟା, ଆପଣମାନେ ଯଦି ହୁଏତ ସେଇ କୋଶ୍ଚିନ୍ଟି ଆପଣମାନଙ୍କର ଏକ୍ଜାମରେ ଆସିଗଲା, କ'ଣ କରିବେ ସେଇଠୁ? ସେଇଠି ଟିକେ ଭାବନ୍ତୁ। ଓକେ, କମେଣ୍ଟ ୱାର୍କ ରହିଲା, କାପୁରୁଷ ଆପଣମାନଙ୍କର କେଉଁ ସମାସ ହେବ? ପ୍ରତ୍ୟେକ ପଦର ଅର୍ଥ ପ୍ରାଧାନ୍ୟ ଥାଇ ଏକାଧିକ ବିଶେଷ୍ୟର ମିଳନରେ କେଉଁ ସମାସ ହୁଏ ତାହାକୁ, ଯେଉଁ ସମାସ ହୁଏ ତାହାକୁ କ'ଣ କୁହାଯାଏ? ବିଶେଷ୍ୟର ମିଳନରେ ଯେଉଁ ସମାସ ହୁଏ ତାକୁ ଦ୍ୱନ୍ଦ୍ୱ ସମାସ ହୁଏ। ପ୍ରତ୍ୟେକ ପଦର ପ୍ରାଧାନ୍ୟ ଥାଏ। ଓକେ, ତ ଦ୍ୱନ୍ଦ୍ୱ ସମାସ ହୁଏ। ଦମ୍ପତି, ଦମ୍ପତି ଆପଣମାନଙ୍କର କେଉଁ ସମାସ? ଦମ୍ପତି, ଦମ୍ପତି ଆପଣମାନଙ୍କର କେଉଁ ସମାସ? ୟାର ବ୍ୟାସବାକ୍ୟ ଓ ବିଗ୍ରହ ବାକ୍ୟ କ'ଣ ହେବ? ଜାୟା ଓ ପତି। ଓ ଆସିଲା ମାନେ ତ ମଝିରେ ଓ ଆସିଲା ମାନେ ଆପଣମାନଙ୍କର, ଓ ଆସିଲା ମାନେ ଆପଣମାନଙ୍କର କେଉଁ ସମାସ ସେଇଟା? ଦ୍ୱନ୍ଦ୍ୱ ସମାସ। ତ ସଂଖ୍ୟା ଆସିଲା ମାନେ, ପୂର୍ବ ପଦର ସଂଖ୍ୟା ଆସିଲା ମାନେ ଆପଣମାନଙ୍କର ଚଉପଦୀ। ଆପଣମାନଙ୍କର ସଂଖ୍ୟା ଆସିଲା ମାନେ ଆପଣମାନଙ୍କର ଦ୍ୱିଗୁ ସମାସ। ଅନ୍ୟ ଅର୍ଥକୁ ବୁଝେଇଲେ ତତ୍ପୁରୁଷ ସମାସ। ବୁଝିପାରିଲେ? ଆଉ ବିଭକ୍ତି ଚିହ୍ନ ଲୋପ ନହେଲେ ଆପଣମାନଙ୍କର ଅନ୍ୟ ଅର୍ଥକୁ ବୁଝେଇଲେ, ସରି, ଅନ୍ୟ ଅର୍ଥକୁ ବୁଝେଇଲେ ବହୁବ୍ରୀହି ସମାସ, ଓ ବିଭକ୍ତି ଚିହ୍ନ ଲୋପ ନହେଲେ ଆପଣମାନଙ୍କର ତତ୍ପୁରୁଷ ସମାସ। ନେକ୍ସଟ କ୍ୱେଶ୍ଚନକୁ ଯିବା। ହରିହର, ହରିହରର ଆପଣମାନଙ୍କର ବିଗ୍ରହ ବାକ୍ୟ କ'ଣ ହେବ? ତ ହରିହର, ତ ହରିହର, ହରିଙ୍କର ହର ନା ହରିଙ୍କ ସହିତ ହର ନା ହରିଙ୍କର ହରି ନା ହରି ଓ ହର? ଆପଣମାନଙ୍କର ରାଇଟ୍ ଆନ୍ସର୍ଟି ହରି ଓ ହର। ତ ଅପସନ୍ ନମ୍ବର ଗ ଆପଣମାନଙ୍କର ରାଇଟ୍ ଆନ୍ସର୍, ହରି ଓ ହର। ତ ହରି ଓ ହର ବିଗ୍ରହ ବାକ୍ୟ ହରି ଓ ହର। ଓକେ, ନେକ୍ସଟ କ୍ୱେଶ୍ଚନକୁ ମୁଭ୍ କରିବା। ଯେଉଁ ସମାସରେ ସଂଖ୍ୟାବାଚକ ଶବ୍ଦ ପୂର୍ବରେ ଥାଇ ସମସ୍ତ ପଦଟି ସମାହାର ବା ସମଷ୍ଟିକୁ ବୁଝାଏ ତାକୁ କି ସମାସ କୁହାଯାଏ? ଦେଖନ୍ତୁ, ମୁଁ କହିଥିଲି ଆପଣମାନଙ୍କ ସଂଖ୍ୟାବାଚକ ଶବ୍ଦ ପୂର୍ବରେ ଥିଲେ କେଉଁ ସମାସ ହୁଏ? ଆପଣମାନଙ୍କର ଦ୍ୱିଗୁ ସମାସ ହୁଏ। ସଂଖ୍ୟାବାଚକ ଶବ୍ଦ ପୂର୍ବରେ ଥିଲେ ଆପଣମାନଙ୍କର ଦ୍ୱିଗୁ ସମାସ ହୁଏ। ବୁଝିପାରିଲେ? ଦେଖନ୍ତୁ, ସେଇ ଦ୍ୱିଗୁ ସମାସର ଗୋଟେ ଉଦାହରଣ ଆସିଗଲା, ଚଉପଦୀ। ଚଉପଦୀ ଆପଣମାନଙ୍କର କି ସମାସ? ମୁଁ ଏଇଟା ଆପଣମାନଙ୍କୁ ପୂର୍ବ ଉଦାହରଣ ଦେଇ କହିଥିଲି। ଚଉପଦୀ, ଚଉପଦୀ ମାନେ ସଂଖ୍ୟା ପୂର୍ବରୁ ରହିଲା, ଦ୍ୱିଗୁ ସମାସ। ଦ୍ୱିଗୁ ସଂଖ୍ୟା ଆସିଗଲା ମାନେ ଆପଣମାନଙ୍କର ଦ୍ୱିଗୁ। ଅନ୍ୟ ଅର୍ଥକୁ ବୁଝାଇଲେ ଆପଣମାନଙ୍କର ବହୁବ୍ରୀହି ସମାସ। ଆଉ ମଝିରେ ଓ ରହିଲେ ଫୁଲ ଓ ଫଳ, ଜାୟା ଓ ପତି, ଦମ୍ପତି, ଏସବୁ କ'ଣ ଆପଣମାନଙ୍କର ଦ୍ୱନ୍ଦ୍ୱ ସମାସ। ଆପଣ ଅବ୍ୟୟଭାବ, ପୂର୍ବ ପଦରେ ଅବ୍ୟୟ ରହିଲେ ଆପଣମାନଙ୍କର ଅବ୍ୟୟଭାବ ସମାସ ହେବ। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚନକୁ ମୁଭ୍ କରିବା। ଆଶା କରୁଛି କିଛି ଆଉ ଡାଉଟ୍ ନଥିବ। ଦେଖନ୍ତୁ, ଯେଉଁ କ୍ରିୟାର କର୍ମ ନଥାଏ ତାହା କେଉଁ କ୍ରିୟା? ଯେଉଁ କ୍ରିୟାରେ କର୍ମ ନଥାଏ, ସବୁଠାରୁ ଇଜି କ୍ୱେଶ୍ଚନ୍, ଯେଉଁ କ୍ରିୟାରେ କର୍ମ ନଥାଏ ସେଇଟା କେଉଁ କ୍ରିୟା?
ତ ସେଇଟା ଆପଣମାନଙ୍କର ଅକର୍ମକ। ଯେଉଁ କ୍ରିୟାରେ କର୍ମ ନଥାଏ, ସେଇଟା ଅକର୍ମକ କ୍ରିୟା। ବୁଝିପାରିଲେ? ଯେଉଁ କ୍ରିୟାରେ ଦୁଇଟି କର୍ମ ଥାଏ, ଯେଉଁ ଦୁଇଟି କର୍ମ ଥାଏ, ସେଇଟା ଆପଣମାନଙ୍କର ଦ୍ୱିକର୍ମକ। ଯେଉଁ କ୍ରିୟାରେ ଦୁଇଟି କର୍ମ ଥାଏ, ସେଇଟା ଆପଣମାନଙ୍କର ଦ୍ୱିକର୍ମକ। ଓକେ, ତ ଦ୍ୱିକର୍ମକ କ୍ରିୟାରେ ମୁଖ୍ୟ କର୍ମ ଆଉ ଗୌଣ କର୍ମ ଦୁଇଟା ଯାକ ଥାଏ। ଯେଉଁ କ୍ରିୟାରେ କର୍ମ ନଥାଏ, ତାହା କେଉଁ କ୍ରିୟା? ଯେଉଁ କ୍ରିୟାରେ କର୍ମ ନଥାଏ, ସେଇଟା କେଉଁ କ୍ରିୟା? କର୍ମ ଥାଏ, ସରି, ଏଇଟା ଏଇ କୋଶ୍ଚିନ୍ରେ ଆନ୍ସର୍, ଯେଉଁ କ୍ରିୟାରେ କର୍ମ ଥାଏ ସେଇଟା ସକର୍ମକ। ଏଇଟା ଯେଉଁ କ୍ରିୟାରେ କର୍ମ ଥାଏ, ସେଇଟା ସକର୍ମକ। ଏଠି ଦେଲା ଯେଉଁ କ୍ରିୟାରେ କର୍ମ ନଥାଏ, ସେଇଟା ଆପଣମାନଙ୍କର ଅକର୍ମକ। ବୁଝିପାରିଲେ? ସେଇଟା ଆପଣମାନଙ୍କର ଅକର୍ମକ। ବୁଝିପାରିଲେ? ଯେଉଁ କ୍ରିୟାରେ କର୍ମ ଥାଏ, ସେଇଟା ସକର୍ମକ। ଯେଉଁ କ୍ରିୟାରେ କର୍ମ ନଥାଏ, ସେଇଟା ଅକର୍ମକ ହେବ ଆନ୍ସର୍। ବୁଝିପାରିଲେ? କ୍ୱେଶ୍ଚନକୁ ମୁଁ କରିବା। ଯେଉଁ କ୍ରିୟା ଅନ୍ୟକୁ କାର୍ଯ୍ୟ କରାଏ, ଯେଉଁ କ୍ରିୟା ଅନ୍ୟକୁ କାର୍ଯ୍ୟ କରାଏ, ସେଇଟା କେଉଁ କ୍ରିୟା? ଯେଉଁ କ୍ରିୟା ଅନ୍ୟକୁ କାର୍ଯ୍ୟ କରାଏ, ସେଇଟା ପ୍ରେରଣାର୍ଥକ କ୍ରିୟା। ଓକେ, ତ ଯେଉଁ କ୍ରିୟା ଅନ୍ୟକୁ କାର୍ଯ୍ୟ କରାଏ, ସେଇଟା ପ୍ରେରଣାର୍ଥକ କ୍ରିୟା। ବୁଝିପାରିଲେ? ଦେଖନ୍ତୁ, ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରି ରଖନ୍ତୁ, ଏଇଟା ଆପଣମାନଙ୍କୁ ରିକ୍ୱେଷ୍ଟ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଦୟାକରି ଫ୍ରେଣ୍ଡ ସର୍କଲରେ ସେୟାର କରନ୍ତୁ। ଓକେ, ତ ଏମିତି ଯଦି ଆପଣମାନଙ୍କର ଆଟେଣ୍ଡାନ୍ସ ରହିବନି, ମୁଁ କ୍ଲାସ୍ ଆଗକୁ କଣ୍ଟିନ୍ୟୁ କରିବିନି। ଆପଣମାନଙ୍କ ସପୋର୍ଟ ନ ରହିଲେ ମୁଁ କ୍ଲାସ୍ କଣ୍ଟିନ୍ୟୁ କେମିତି କରିବି? ଆପଣମାନେ ସେଇଟା ଟିକେ ଭାବନ୍ତୁ। କହିବା କ୍ରିୟାର ପ୍ରେରଣାର୍ଥକ କ୍ରିୟା କ'ଣ ହେବ? କହିବା କ୍ରିୟାର ପ୍ରେରଣାର୍ଥକ କ'ଣ? ପ୍ରେରଣାର୍ଥକ କ୍ରିୟା କ'ଣ ହେବ? କହିବା କ୍ରିୟାର ଆପଣମାନଙ୍କର କୁହାଇବା। କହିବା କ୍ରିୟାର ଆପଣଙ୍କର ପ୍ରେରଣାର୍ଥକ କ୍ରିୟା କୁହାଇବା, କୁହାଇବା। ବୁଝିପାରିଲେ? ଏଇଟା ସବୁ ଏକ୍ଜାମରେ ଏମିତି ଟାଇପ୍ର କ୍ୱେଶ୍ଚନ୍ ଆସୁଛି। ଦିଆଇବା ପ୍ରେରଣାର୍ଥକ କ୍ରିୟାର ମୂଳ କ୍ରିୟାଟି କ'ଣ ହେବ? ଦେବା। ଦିଆଇବା ପ୍ରେରଣାର୍ଥକ କ୍ରିୟାର ମୂଳ କ୍ରିୟାଟି କ'ଣ ହେବ? ଦେବା। ଦେବାରୁ ଦିଆଇବା। ଓକେ, ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚନକୁ ମୁଁ କରିବା। କେଉଁଠି ପ୍ରେରଣାର୍ଥକ କ୍ରିୟା? କେଉଁଠି ପ୍ରେରଣାର୍ଥକ କ୍ରିୟା? ଭସାଇବା, ଶୁଣାଇବା, ଦେବା ନା ଭାସିବା? କେଉଁଟା ପ୍ରେରଣାର୍ଥକ କ୍ରିୟା? ଆପଣମାନେ ଟ୍ରିକ୍ ଜାଣିଥିବେ। ଭସାଇବା। ଭସାଇବା ଆପଣମାନଙ୍କର ପ୍ରେରଣାର୍ଥକ କ୍ରିୟା। ନେକ୍ସଟ କ୍ୱେଶ୍ଚନକୁ ମୁଁ କରିବା। ଦେଖନ୍ତୁ, ବାକ୍ୟର ଆରମ୍ଭରେ ଡେସ୍ ପଦ ରହେ। ବାକ୍ୟର ଆରମ୍ଭରେ ଆପଣମାନଙ୍କର ଡେସ୍ ପଦ ରହେ। ବାକ୍ୟର ଆରମ୍ଭରେ ସମସ୍ତେ ଜାଣିଛନ୍ତି, ଆପଣଙ୍କର ବାକ୍ୟର ଆରମ୍ଭରେ କେଉଁ ପଦ ରୁହେ? ବାକ୍ୟର ଆରମ୍ଭରେ ଆପଣମାନଙ୍କର କର୍ତ୍ତା ପଦ ରୁହେ। କର୍ତ୍ତା ନିଜେ କର୍ତ୍ତା ଯିଏ ବାକ୍ୟର ଆରମ୍ଭରେ ରହେ। ରାମ ଖେଳୁଛି, ଏଠି କର୍ତ୍ତା କିଏ? ରାମ। ଓକେ, ବାକ୍ୟର ଶେଷରେ କେଉଁ କ୍ରିୟା ରୁହେ? ବାକ୍ୟର ଶେଷରେ ଡେସ୍ ପଦ ରୁହେ। ବାକ୍ୟର ଶେଷରେ ଡେସ୍ ପଦ ରୁହେ, ଆପଣଙ୍କର କ୍ରିୟାପଦ ରୁହେ। ବାକ୍ୟର ଶେଷରେ ଡେସ୍ ପଦ ରୁହେ, ଆପଣମାନଙ୍କର କ୍ରିୟାପଦ ରୁହେ। ବାକ୍ୟର ଆରମ୍ଭରେ କ'ଣ ରୁହେ? କର୍ତ୍ତା ରୁହେ। ବାକ୍ୟର ଶେଷରେ କ'ଣ ରୁହେ? କ୍ରିୟାପଦ ରୁହେ। ଓକେ, ଆଉ ସମ୍ବୋଧନ ପଦ ବାକ୍ୟର ଆରମ୍ଭରେ ରହିବ, ଶେଷରେ ମଧ୍ୟ ରହିପାରିବ। ନେକ୍ସଟ କ୍ୱେଶ୍ଚନକୁ ମୁଁ କରିବା। ପରିବାର ସହ ଅଛନ୍ତି ଯେ, ପରିବାର ସହ ଅଛନ୍ତି ଯେ, ଏକପଦୀକରଣ କ'ଣ ହେବ? ପରିବାର ସହ ଅଛନ୍ତି ଯେ, ସେ ଏକପଦୀକରଣ କ'ଣ ହେବ? ସପରିବାର। ପରିବାର ସହ ଅଛନ୍ତି ଯେ ସପରିବାର। ବୁଝିପାରିଲେ? ପରିବାର ସହ ଅଛନ୍ତି ଯେ ସପରିବାର। ବିଗତ ହୋଇଛି ଧବ ଯାହାର, ବିଗତ ହୋଇଛି ଧବ ଯାହାର, ବିଗତ ହୋଇଛି ଧବ ଯାହାର, ସେ କ'ଣ ହେବ? ବିଗତ ହୋଇଛି ଧବ ଯାହାର, ସେଇଟା ଆନ୍ସର୍ଟି କ'ଣ ହେବ ଆପଣମାନଙ୍କର? ବିଗତ ହୋଇଛି ଧବ ଯାହାର ଆପଣମାନଙ୍କର ଆନ୍ସର୍ ଏଇଟା କମେଣ୍ଟ ୱାର୍କ ରହିଲା, ଆପଣମାନେ କମେଣ୍ଟ କରିବେ। ବିଗତ ହୋଇଛି ଧବ ଯାହାର, ଏଇଟା ଆପଣମାନଙ୍କର କମେଣ୍ଟ କରିବେ। ଓକେ, ବିଗତ ହୋଇଛି ଧବ ଯାହାର, ଆପଣମାନେ ଏଇଟା କମେଣ୍ଟ କରିବେ। ନେକ୍ସଟ କ୍ୱେଶ୍ଚନକୁ ମୁଁ କରିବା। ଘରକୁ ଘର, ଘରକୁ ଘର ଆପଣମାନଙ୍କର କ'ଣ ହେବ ଆନ୍ସର୍? ଘରକୁ ଘର, ଘରକୁ ଘର ଆପଣମାନଙ୍କର ପ୍ରତି ଘର। ଘରକୁ ଘର ଆପଣମାନଙ୍କର ପ୍ରତି ଘର। ପୂର୍ଣ୍ଣ ଅଟେ ଚନ୍ଦ୍ର, ପୂର୍ଣ୍ଣ ଅଟେ ଚନ୍ଦ୍ର ଆପଣମାନଙ୍କର କ'ଣ ହେବ? ପୂର୍ଣ୍ଣ ଅଟେ ଚନ୍ଦ୍ର ଆପଣମାନଙ୍କର ହେବ ରାଇଟ୍ ଆନ୍ସର୍। ପୂର୍ଣ୍ଣ ଅଟେ ଚନ୍ଦ୍ର ଆପଣମାନଙ୍କର ରାଇଟ୍ ଆନ୍ସର୍ କ'ଣ ହେବ? ତ ସବୁ ଆପଣମାନଙ୍କର କେଉଁଟା ରାଇଟ୍ ଆନ୍ସର୍ ଅଛି? ଆପଣମାନଙ୍କର ସଠିକ୍ ସ୍ପେଲିଂ ବା ସଠିକ୍ ଶୁଦ୍ଧ ୱାର୍ଡ଼ କେଉଁଟା ଅଛି ଆପଣମାନଙ୍କର? ପୂର୍ଣ୍ଣଚନ୍ଦ୍ର, ଅପସନ୍ ନମ୍ବର A will be right answer. Next କ୍ୱେଶ୍ଚନକୁ move କରିବା। ତିଲୋଚନ ଯାହାର, ତିଲୋଚନ ଯାହାର, ଆପଣଙ୍କର ଆନ୍ସର୍ଟି କ'ଣ ହେବ? ତିଲୋଚନ ଯାହାର, ଆପଣଙ୍କର ଆନ୍ସର୍ଟି ହେବ ତୈଲୋଚନ, ତୈଲୋଚନ। ଓକେ, ତିଲୋଚନ ଯାହାର, ଆପଣଙ୍କର ରାଇଟ୍ ଆନ୍ସର୍ଟି ହେବ ତୈଲୋଚନ। ଓକେ, ତ ଆଜି ପାଇଁ ଏତିକି କ୍ୱେଶ୍ଚନ୍ ଆପଣମାନଙ୍କର ଥିଲା। ଯେଉଁମାନେ ଆମ ଗ୍ରୁପ୍ରେ ଜଏନ୍ ହେବାକୁ ଚାହୁଁଛନ୍ତି, ପେଡ୍ ଗ୍ରୁପ୍ରେ, ଦେଖନ୍ତୁ, କ୍ଲାସ୍ କେମିତି କ'ଣ ଲାଗିଲା କମେଣ୍ଟ କରିକି ନିଶ୍ଚୟ କହିବେ। ଆଉ ଯେଉଁଟା କମେଣ୍ଟ ୱାର୍କ ଦେଲି, ସେଇଟାରେ ମଧ୍ୟ ଆନ୍ସର୍ ଦେବେ। ଆଉ ଦେଖନ୍ତୁ, ଆଉ ଯେଉଁମାନେ ଆମ ଗ୍ରୁପ୍ରେ ଜଏନ୍ ହେବାକୁ ଚାହୁଁଛନ୍ତି, ଏଇ ନମ୍ବରରେ ଆପଣମାନେ ମାତ୍ର 31 ଟଙ୍କା ପେ କରିକି ଆପଣମାନେ ଆମ ଗ୍ରୁପ୍ରେ ଜଏନ୍ ହେଇପାରିବେ। ଓକେ, ମାତ୍ର 31 ଟଙ୍କା ପେ କରିକି ଏଇ ନମ୍ବରରେ ଆପଣମାନେ ଜଏନ୍ ହେଇପାରିବେ। ଦେଖନ୍ତୁ, ଗୋଟେ ଚକୋଲେଟ୍ର ଦାମ 100 ଟଙ୍କା ହେଲାଣି। ତ ଆପଣମାନେ 31 ଟଙ୍କାରେ ଆପଣମାନେ ଏକ୍ଜାମ୍ ଯାଏଁ ପ୍ରିପାରେସନ୍ କରିପାରିବେ। ଡେଲି ଆପଣମାନଙ୍କୁ ଟେଷ୍ଟ କରାଯାଉଛି। ଆପଣମାନେ ଇଭିନିଂ ଟାଇମ୍ରେ ଟେଷ୍ଟ ଦେବେ। ଆଉ all e book, all PYQ question, all important PDF note ସବୁ କିଛି ଆପଣମାନଙ୍କୁ ମିଳିଯାଉଛି ଏଇ ଗ୍ରୁପ୍ରେ। ଓକେ, ବୁଝିପାରିଲେ ତ? ଆପଣମାନେ ଯେଉଁମାନେ ବହୁତ ପିଲା ଜଏନ୍ ହେଇକି ଅଛନ୍ତି, ଡେଡିକେଟଲି OISF district police ପାଇଁ ଗ୍ରୁପ୍ଟି କ୍ରିଏଟ୍ କରାଯାଇଛି, ଟେଲିଗ୍ରାମ ପେଜ୍। ଓକେ, ତ ଯଦି କ୍ଲାସ୍ଟି ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ଫ୍ରେଣ୍ଡ ସର୍କଲରେ ବହୁତ ମାତ୍ରାରେ ସେୟାର କରିବେ। ଆଉ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, କରିଦେବେ। ଆଉ ଯେଉଁମାନେ ଭିଡ଼ିଓକୁ ଦେଖୁଛନ୍ତି, ଲାଇକ୍ କରୁନାହାନ୍ତି, ସେମାନଙ୍କୁ ଛୋଟ ରିକ୍ୱେଷ୍ଟ, ଲାଇକ୍ ଗୋଟେ ଗୋଟେ କରନ୍ତୁ। ଓକେ, thank you, Jay Jagannath.